ନିଘୁନିନ୍ଦ୍ର। ଟାଇମ୍ ବର୍ତ୍ତମାନ 12 ବାଜିଛି, ପଳେଇ ଆସିଛି। ଫାଷ୍ଟ ଅର୍ଡ଼ର ଏଇଠି, ଫାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି। ଏଠି ହେଉଛି ଏଠି ଲେଟ୍ କରିବାନି ଆଉ। ଲାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି, ବର୍ତ୍ତମାନ ପଳେଇବା। Hi friend, good morning. Time ବର୍ତ୍ତମାନ 8 ବାଜିଛି। ଆଜି ମୁଁ ଉଠି ଯାଇଛି, କାହିଁକିନା କାଲି ରାତି ଡ୍ୟୁଟି ଯେଉଁ କରିଥିଲି, 3ଟା ମୁଣ ପଳାଇ ଯାଇଥିଲି। ମୋର କାରଣ ଟାର୍ଗେଟ୍ ପୂରଣ ହେଇନା, ସେଥିପାଇଁ ପଳାଇ ଯାଇଛି। ଶୋଇଥିଲି, ପୁରା ରେଷ୍ଟ ନେଇସାରିଛି, ଉଠି ପଡ଼ିଛି। ବର୍ତ୍ତମାନ ରୁମ୍ରେ କେହି ନାହାନ୍ତି, ଦାଦା ଶୋଇଛନ୍ତି। ବର୍ତ୍ତମାନ କ'ଣ କରିବା, ଖିଆପିଆ କରିବା ପାଇଁ ମୁଁ ଆଜି ରୋଷେଇ କରିବି, ଡାଲମା ବନେଇବା। ଆମ ଓଡ଼ିଆର ଯେମିତି ଡାଲମା ବନେଇବା, ଓଡ଼ିଶାର ସେଭଳିଆ ଡାଲମା ବର୍ତ୍ତମାନ ବନେଇବା। ସବୁ ପରିବା କାଟା ହେଉଛି, ପୋଟଳ, କଖାରୁ, ଗାଜର ସବୁ କାଟିବା। ବର୍ତ୍ତମାନ ପୋଟଳ, ବାଇଗଣ, ଗାଜର କାଟା ହେଇଛି, ବର୍ତ୍ତମାନ ଆଳୁ କାଟିବା। ଟାଇମ୍ ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି। ମୁଁ ବ୍ରସ୍ ଫ୍ରସ୍ କରିନାହିଁ, ବ୍ରସ୍ କରିବା। ଯେଉଁ ଡାଲମା କରିଥାନ୍ତି ଏବେ କରିବାନି, 10:30, 11ଟା ବେଳକୁ କରିବା। ଖାଇ ପିଇକି ବାହାରିଯିବା ଗରମ ଗରମ। କାଟିକି ରେଡ଼ି ପୁରା। ଟାଇମ୍ ବର୍ତ୍ତମାନ 9 ବାଜି, ପରିବାପତ୍ର କାଟା ସରିଛି। ମୁଁ ବ୍ରସ୍ କରିନି। ବର୍ତ୍ତମାନ ତଳକୁ ଯିବା, ନିମ ଦାନ୍ତ କାଠି ଆଣିବା, ସେଟା ବ୍ରସ୍ କରିବା। ମୁଁ ତ ବ୍ରସ୍ରେ ଦାନ୍ତ କରେନି, ଦାନ୍ତ କାଠି ଦାନ୍ତ କରେ। ଦାଦା ଆମର ଶୋଇଛନ୍ତି ନିଘୁନିନ୍ଦ୍ର, କିନ୍ତୁ ମୋବାଇଲ ଘାଣ୍ଟୁଛନ୍ତି। କାଳୁ ଏଠି ଶୋଇଛି, ନିଘୁନିନ୍ଦ୍ର ଶୋଇଛି। କାଳୁ ନିଘୁନିନ୍ଦ୍ର ପୁରା ପଡ଼ିଯାଇଛି। ତଳକୁ ଯିବା, ଆମର ଉପର ଫ୍ଲୋରରେ ରହୁଛେ ନା, ତଳେ ହେଉଛି ଗେଟ୍ ଅଛି, ଗାଡ଼ି ଫାଡ଼ି ରୁହେ। ବର୍ତ୍ତମାନ ଯିବା। ବର୍ତ୍ତମାନ ମୁଁ ତଳକୁ ପଳେଇ ଆଇଛି। ପୁରା ଧୁଆ ଏଠି ଗରମ ହେଉଛି, ଖରାବେଳେ ଅଧିକା ଟିକେ ଗରମ ହେଉଛି। ଏଇ ଗାଡ଼ି ଥୁଆ ହେଇଛି। ମୋ ଜୋମାଟୋ ନୂଆ ବ୍ୟାଗ୍ ଏଇଟା ଥିଲା, ଏବେ ଏଇ ବାରକୋଡ଼ ସିଷ୍ଟମ୍ ଦେଇଦେଇଛି, କାରଣ କାଲି ବାରକୋଡ଼ ଆକ୍ଟିଭ୍ ମାଗିନା, ଏଇ ନୂଆ ଦେଇଦେଇଛି। ଏଇ ଗାଡ଼ି ସବୁ ଥୁଆ ହେଇଛି। ବର୍ତ୍ତମାନ ମୁଁ ତଳକୁ ପଳେଇ ଆଇଛି। ଏଇଟା ହେଉଛି ମାନେ ଗୋଟେ ହେଉଛି ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ ଘର ଅଳ୍ପ ଅଛି, ସେଇଠି ରହୁଛି। ପୁରା ଶାନ୍ତି ଏରିଆ, ଗାଁ ଭଳିଆ ଏଇଟା ଏରିଆଟା ପୁରା ଶାନ୍ତି ଲାଗୁଛି। ଏଠି ଗୋଟେ ନିମ ଦାନ୍ତ କାଠି ହେଇଛି, ଦାନ୍ତ କାଠି ନେବା, କାରଣ ମୁଁ ତ ଦାନ୍ତ ଘଷିବି ନା ଦାନ୍ତ କାଠିରେ। ଏଇଟା ହେଉଛି ପାର୍କ, ୟା ଭିତରେ ସବୁ ଲୋକ ବୁଲାବୁଲି ୱାର୍କିଂ କରନ୍ତି। ଏଇଟା ହେଉଛି ବହୁତ ବଡ଼ ନାଗ। ଏଠି ଉଇ ହୁଙ୍କାଟା ହେଇଛି ଇଏ, ବାକି ଏଇ ନିମ ଦାନ୍ତ କାଠି ହେଇଛି, ଗୋଟେ ନେବା। ଏଇ ଉଇ ହୁଙ୍କା ଦେଖ କେତେ ବଡ଼, ୟା ଭିତରେ ସାପ ଫାପ ବି ଥିବ, ଗ୍ୟାରେଣ୍ଟି ନାହିଁ। ଏଇଟା ହେଉଛି ନିମ ଗଛ, ଯାହା ଭଲ ନା ନିମ ଦାନ୍ତ କାଠି ଏଇଠି ନେବା। ଏଇଠି ଏଇଟା ଗୋଟେ ନିମ ଦାନ୍ତ କାଠି ବର୍ତ୍ତମାନ ନେଇଛି, ବ୍ରସ୍ କରିବା। ଦାନ୍ତ କାଠି କାଟି ସାରିଛି, ନିମ ଦାନ୍ତ କାଠି ଚାରିଟା, ଗୋଟେ ଘଷିବା, ଆଉ ତାକୁ ନେଇ ଘରକୁ ପଳେଇବା। ଏଇ ବର୍ତ୍ତମାନ ଦାନ୍ତ ଘଷିବା, କାରଣ ମୁଁ ନିମରେ ହିଁ ଦାନ୍ତ ଘଷେ, ଯାହା ନିମ ମିଳିଗଲା। ଟାଇମ୍ ବର୍ତ୍ତମାନ 10 ବାଜିଛି, ବ୍ରସ୍ ଫ୍ରସ୍ କରିସାରିଛି। ବର୍ତ୍ତମାନ କ'ଣ ନା ଡାଲମା ବସିଛି, ଆଉ ମୁଁ ତ ବିସ୍କୁଟ୍ ଖାଇ, ବିସ୍କୁଟ୍ ଖାଇ ଭିଡ଼ିଓ ଏଡ଼ିଟିଂ କରିକି ଖାଇ ପିଇକି 12ଟା ବେଳକୁ ବାହାରିଯିବା। ପ୍ରେସର୍ କୁକର୍ରେ ବସେଇ ଦେଇଛି ଡାଲମା, ହେବ ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 11:45 ବାଜିବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି, ଡାଲମା ଭାତ ବର୍ତ୍ତମାନ ଖାଇବା। ଡାଲମା କରିଛି, ଡାଲମା ଆଉ ଭାତ। ବର୍ତ୍ତମାନ ପେଟେ ଖାଇକି ବାହାରିଯିବା। ବର୍ତ୍ତମାନ 12 ବାଜିଛି, ଖିଆପିଆ ସଇଲା, ପୁରା ରେଡ଼ି। ମୁଁ ଅନଲାଇନ୍ ବି ପଳେଇ ଆଇଛି, କାରଣ 12ଟାରୁ 3ଟା ଯା ବୁକ୍ କରିଦେଇଛି। ବର୍ତ୍ତମାନ ବାହାରିଯିବା। ଏଇ ଟି ସାର୍ଟ, କାରଣ ଟି ସାର୍ଟ ନ ପିନ୍ଧିଲେ ସେଲ୍ଫି ମାଗିବ ଟି ସାର୍ଟରେ ନା, ଦେଇ ହେବନି। ବ୍ୟାଗ୍ରେ ବି ବାରକୋଡ଼ ମାଗିବ, କାମ ବନ୍ଦ ହେଇଯିବ। ପିନ୍ଧିକି ପଳେଇବା। ବର୍ତ୍ତମାନ ମୁଁ ରେଡ଼ି ହେଇକି ପଳେଇ ଆଇଛି, ଗାଡ଼ି ଫାଡ଼ି ସବୁ ରେଡ଼ି। ବର୍ତ୍ତମାନ ବାହାରି ପଳେଇବା, ଲେଟ୍ କରିବାନି। ଗାଡ଼ି ରେଡ଼ି, ପଳେଇବା। ଦାଦାଙ୍କ ଗାଡ଼ି ସେଇଠି ଥୁଆ ହେଇଛି, ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 12 ବାଜିଛି, ପଳେଇ ଆସିଛି। ଫାଷ୍ଟ ଅର୍ଡ଼ର ଏଇଠି ପାଖରେ ହିଁ ଆସିଯାଇଛି, ବର୍ତ୍ତମାନ ରିସିଭ୍ କରିବା। ଯାହା ଫାଷ୍ଟ ଅର୍ଡ଼ର ଏଇଠି ହିଁ ପଳେଇ ନା, ଆଉ ମୁଁ ଆଗକୁ କୁଆଡ଼େ ଯାଇନାହିଁ। ଦେଖିବା କ'ଣ କେମିତି ଆଜି ହେବ। ଏଇଠି ଉପରକୁ ଯିବା ଆଣିବା ପାଇଁ, ଏଠି ବିରିୟାନୀ ମିଳେ ଭଲ, ସେଇଠୁ ଆଣିବା। ବର୍ତ୍ତମାନ ମୁଁ ପିକଅପ୍ କରିବା ପାଇଁ ବାହାରିଲା ବେଳକୁ କ'ଣ ହେଇଛି ନା, ବ୍ୟାଗ୍ର ବାରକୋଡ଼ଟା ଅଛି, ବାରକୋଡ଼ ମାଗିନା, ସେଲ୍ଫି ମାଗିନା, ଯାଉ ସବୁ ମୁଁ ରଖିଛି ପାଖରେ, ନହେଲେ ଆଜି କାମ କରିହନ୍ତାନି, ଯେ ପାଖରେ ନେଇ ଆସିବା ପାଇଁ ପଡ଼ିବ। ଫାଷ୍ଟ ଅର୍ଡ଼ର ପଳେଇ ଆଇଛି, ବର୍ତ୍ତମାନ ପିକ୍ କରିସାରିଛି। ଫାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି। ଏଠି ହେଉଛି 1.3 କିଲୋମିଟର ଦେଖୁଛି, ଡେଲିଭରି କରିଦେବ। ବି ପ୍ରବଳ ହେଇଛି, ଗାଡ଼ି ସେଇଠି ଛିଡ଼ା ହେଇଛି, ଅଛି ଘର ହେଇଛି। ବର୍ତ୍ତମାନ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ ପଳାଇଛି, ଏଠି ପାଖରେ, ଘର ପାଖରେ। ଆଉ ପେଟ କାଟୁଛି, ଏଇଟା ଡେଲିଭରି କରିଦେଇ ଘରକୁ ଯିବା। ସବୁ ଆପାର୍ଟମେଣ୍ଟ ତଳେ ଗାଡ଼ି ଫାଡ଼ି ରୁହେ। ବର୍ତ୍ତମାନ ଯିବା, ବର୍ତ୍ତମାନ ଲିଫ୍ଟରେ ଯିବା। ଖୋଜିବା ପାଇଁ ଟିକେ ଅସୁବିଧା ହୁଏ, ରୁମ୍ କେଠି ଅଛି ଖୋଜିବା, ଦେଖିବା, ବସିବା, ଦେଖିବା କେଉଁଠି କ'ଣ। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି, ବର୍ତ୍ତମାନ ପଳେଇବା। ଟିକେ ଅଡ଼ୁଆ ହୁଏ, ରୁମ୍ ଖୋଜିବା ପାଇଁ ଟିକେ ଅଡ଼ୁଆ ହୁଏ, ମାନେ କିଛି ଅସୁବିଧା ନାହିଁ। ଡେଲିଭରି କରି ପଳେଇ ଆଇଛି, ପେଟ ଟିକେ କାଟୁଛି, ଘରକୁ ଯିବା, ବାଥରୁମ୍ ହେଇକି ଆସିବା। ଅର୍ଡ଼ର ପିକଅପ୍ କରି ଡେଲିଭରି କରିଦେଇଛି, ଆଉ ପେଟ କାଟି କାଟିନା ଟିକେ ଘରକୁ ଆସି ବାଥରୁମ୍ ଯାଇକି ପୁଣି ଡ୍ୟୁଟି ବାହାରିଯିବା। ତ ଅର୍ଡ଼ର ଆସିବ ତ ଯିବା ପିକଅପ୍ କରିବା। ପେଟ କାଟି କାଟିକିନା ବାଥରୁମ୍ ଯାଇ ପଳେଇ ଆଇଛି, ସେକେଣ୍ଡ ଅର୍ଡ଼ର ବି ପଳେଇ ଆଇଛି। 5 କିଲୋମିଟର ଦୂର ଦେଖୁଛି, ଦେଖିବା ହଉ ତ ଯିବା ଆଣିବା ପାଇଁ ବାହାରିଯିବା। ବର୍ତ୍ତମାନ ଏଇଠି ଛିଡ଼ା ହେଇଛି, ପଳେଇବା। ମୁଁ ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି, 5 କିଲୋମିଟର ରାସ୍ତା ପଳେଇ ଆଇଛି। ଯିବା ଏଠି ମଲ୍ ଭିତରକୁ ପଳେଇ ଆଇଛି। ଏଇଟା ବହୁତ ବଡ଼ ମଲ୍। ୟାରି ଭିତରକୁ ଯିବା, ଫୋର୍ଥ ଫ୍ଲୋରକୁ ଯିବା।
ଫୋର୍ଥ ଫ୍ଲୋର୍ ଉପରୁ ରିସିଭ୍ କରିବା ପାଇଁ ବାହାରିଯିବା। ଏଇଟା ବହୁତ ବଡ଼ ସପିଂ ମଲ୍ ଏଠି, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି। ବର୍ତ୍ତମାନ ତ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଯିବା। ଫୋର୍ଥ ଫ୍ଲୋର୍, ମାନେ ଚାରିଟା ଫ୍ଲୋର୍ ଉପରକୁ ହିଁ ଯିବାକୁ ପଡ଼ିବ। କିଛି କରିବାର ନାହିଁ, ସେଠି ଯାଇକି ରିସିଭ୍ କରିବା। ଘୁରି ଘୁରି ଯିବା ପାଇଁ ପଡ଼ିବ। ବହୁତ ବଡ଼ ରେଷ୍ଟୁରାଣ୍ଟ, ବହୁତ ବଡ଼ ରେଷ୍ଟୁରାଣ୍ଟ। ମଲର ଚାରି ମହଲାରୁ ପଳେଇ ଆସିଛି। ଏଇ ବର୍ତ୍ତମାନ ପିକଅପ୍ ଅର୍ଡ଼ର କରିଦେଇଛି। ଏଇଟା ଅର୍ଡ଼ର ଅଛି। ଏଇ ବର୍ତ୍ତମାନ ଅର୍ଡ଼ର ଏଇଟା ହେଉଛି ରୋଡ଼ ପାଖରେ ହିଁ ମଲଟା। ବର୍ତ୍ତମାନ ପଳେଇବା। ସେକେଣ୍ଡ ଡେଲିଭରି କରିବା ପାଇଁ ଆଉ ଗୋଟେ ମାନେ ଇଏକୁ ଆସିଛି, ଆପାର୍ଟମେଣ୍ଟକୁ ଆସିଛି। ପୁରା ଲେଟ୍ ହେଇଗଲା, କାହିଁକିନା ରୋଡ଼ ପୁରା ଜାମ୍ ଅଛି। ଆପାର୍ଟମେଣ୍ଟ ଭିତରକୁ ବର୍ତ୍ତମାନ ଯିବା। ବର୍ତ୍ତମାନ କଷ୍ଟମରକୁ ମୁଁ ଡେଲିଭରି କରିଦେଇଛି। ବର୍ତ୍ତମାନ କଷ୍ଟମରକୁ ମୁଁ ଡେଲିଭରି କରିଦେଇଛି। ଲିଫ୍ଟ ଅଛି, ବାହାରକୁ ଯିବା। ବାହାରକୁ ଆସି କ'ଣ ଅର୍ଡ଼ର ଆସିବ ଦେଖିବା। ତିନିଟା ଯାକ କରିବା, ତାପରେ ଘରକୁ ପଳେଇବା। ବର୍ତ୍ତମାନ ଗୋଟେ ଅର୍ଡ଼ର ଡେଲିଭରି, ଦୁଇଟା ଅର୍ଡ଼ର ସରିଛି, ବର୍ତ୍ତମାନ ତିନି ପଡ଼ିଛି। 2 କିଲୋମିଟର ଯାଇ 8 କିଲୋମିଟର ଯିବା ପାଇଁ ପଡ଼ିବ। ବର୍ତ୍ତମାନ ପଳେଇବା। ମୋ ହିରୋ ଏଠି ଛିଡ଼ା ହେଇଛି, ପଳେଇବା। ଏଠି ଲେଟ୍ କରିବାନି ଆଉ। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ନେବା ପାଇଁ ପଳେଇ ଆଇଛି। ଏଠି ଉପରେ ଅଛି, ଯିବା ବର୍ତ୍ତମାନ ଉପରକୁ। ବର୍ତ୍ତମାନ ଯିବା ଉପରକୁ ନେବା ପାଇଁ। ରିସିଭ୍ କରିଦେଇଛି, ନେଇଯିବା। କଦଳୀ ପତ୍ର ଏଠି ଦେଖୁଛ ତ ବିକ୍ରି ହେଉଛି, ଆମ ଶାଖାନରେ ଗୋରୁ ଖାଉଛି। ଥାର୍ଡ଼ ଅର୍ଡ଼ର ପିକଅପ୍ କରିଦେଇଛି। କଦଳୀ ପତ୍ର ଏଠି କିଣା ହୁଏ ଆମର, କିନ୍ତୁ ଗୋରୁ ଏଠି। 4 ନମ୍ବର ଅର୍ଡ଼ର ପଡ଼ିଛି, 3ଟା ବାଜିବ। ଏଇଟା ଲାଷ୍ଟ ଅର୍ଡ଼ର କରିଦେଇ ଘରକୁ ପଳେଇବା। ଆଉ ରହିବାନି, ନିଦ ଫିଦ ଲାଗିଲାନି, ପଳେଇବା। ଆସିଛି କିନ୍ତୁ ସେଇଠି ଲୋକେସନ୍ ପାଉନଥିଲି। ଏଇଠି ବର୍ତ୍ତମାନ ଯିବ। ପିକଅପ୍ କରିସାରିଛି ଏଇଟା, ବର୍ତ୍ତମାନ ନେଇକି ପଳେଇବା, ପାଖରେ ଅଛି। ପିକଅପ୍ ଗୋଟେ ଲାଷ୍ଟ ଏଇ 600 ମିଟର ଦୂରରେ ଦେଇଦେଇ ଘରକୁ ରିଟର୍ନ କରିଯିବା। ଟାଇମ୍ ବର୍ତ୍ତମାନ 3 ବାଜିଛି, ମାନେ 2 ମିନିଟ୍ ବାକି ଥିଲା। ଆଉ ଗୋଟେ ଅର୍ଡ଼ର ଏଇଠି ପାଖରେ ବସିଲା, 20 ଟଙ୍କା ଅର୍ଡ଼ର। ଏଇଟାକୁ ପିକଅପ୍ କରିଦେଇକି ଡେଲିଭରି କରିଦେଇକି ଘରକୁ ପଳେଇବା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ବହୁତ ବଡ଼ ରେଷ୍ଟୁରାଣ୍ଟ ଏଇଟା। ଲାଷ୍ଟ ଅର୍ଡ଼ର ପିକଅପ୍ କରିଦେଇଛି, ବର୍ତ୍ତମାନ ପଳେଇବା, ଲେଟ୍ କରିବାନି ଘରକୁ। ବର୍ତ୍ତମାନ 3 ବାଜିଛି, ଲାଷ୍ଟ ଡେଲିଭରି କରିଦେଇଛି। ମୁଁ ବି ଅଫଲାଇନ୍ ହେଇଛି, ଆଉ ବୁକ୍ କରିବାନି। ଯାଇକି 7ଟା ପରେ ବର୍ତ୍ତମାନ ଘରକୁ ପଳେଇବା, ଖାଇ ପିଇକି ରେଷ୍ଟ ନେବା। ଗାଡ଼ି ସେଠି ଛିଡ଼ା ହେଇଛି, ପଳେଇବା। ଟାଇମ୍ ବର୍ତ୍ତମାନ 3:30 ବାଜିଛି, ପଳେଇ ଆସିଛି, କାରଣ ମୋତେ ଲାଷ୍ଟ ଅର୍ଡ଼ର ଦଉ ଦଉ ହେଇଗଲା ତ 3ଟା 10-15 ହେଇଗଲା। ଅଧଘଣ୍ଟା ଭିତରେ, ମାନେ 15 ମିନିଟ୍ ଭିତରେ ଆସି ପହଞ୍ଚି। ମୁଁ ତ ଯିବା, ଖିଆପିଆ କରି ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 4:30 ବାଜିଛି ଘର, ମାନେ ଟାଇମ୍ ବର୍ତ୍ତମାନ 4:30 ବାଜିଛି। ମୁଁ ଜୋମାଟୋରୁ ଯେଉଁ କାମ କରୁଥିଲି ପଳେଇ ଆସିଲି ଘରକୁ। ବର୍ତ୍ତମାନ କ'ଣ ଖିଆପିଆ କରି 2 ଘଣ୍ଟା ରେଷ୍ଟ ନେବା, ପୁଣି ସନ୍ଧ୍ୟା 7ଟା ବେଳକୁ ବାହାରିଯିବା। ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ଶୋଇ ଯାଇଥିଲି, 7ଟା 45ରୁ ଉଠିନି। ଏଇ ବୁକ୍ ଫୁକ୍ କରିନି, ବୁକ୍ କରିସାରି ଖାଇ ପିଇକି ବର୍ତ୍ତମାନ ବାହାରି ପଳେଇବା। ରାତି 12ଟା ଯାକ କରିଛି, ତାପରେ ଦେଖିବା ହେବ ତ କାମ କରିବା, ନହେଲେ ନାହିଁ ଘରକୁ ରିଟର୍ନ କରିବା। ବର୍ତ୍ତମାନ ରେଡ଼ି ହେଇ ତଳକୁ ପଳେଇ ଆଇଛି। ପୁରା ଅନ୍ଧାର ହେଇଯାଇଛି, ପୁରା ସୁନସାନ, କେହି ନାହାନ୍ତି। ଆରମ୍ଭ ହବ, ବାହାରିଯିବା ଡ୍ୟୁଟି ପାଇଁ। ଗାଡ଼ି ରେଡ଼ି, ବାଇକ୍ ଫାଇକ୍ ସବୁ ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। ପଳେଇ ଆଇଛି ଅଧଘଣ୍ଟେ ପରେ। ଫାଷ୍ଟ ଅର୍ଡ଼ର ଦୁଇଟା ଆସିଲା, ବର୍ତ୍ତମାନ ଅର୍ଡ଼ର କରି ପଳେଇବା, ଆଉ ଲେଟ୍ କରିବାନି, ଅଧଘଣ୍ଟା ଅର୍ଡ଼ର ଅଛି। ଏଇଟା ହେଉଛି ରେଷ୍ଟୁରାଣ୍ଟ, ରୋଡ଼। ମୁଁ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛି, କିନ୍ତୁ ରେଡ଼ି ହେଇନି, ଆଉ ଥରେ ୱେଟ୍ କରିବା, 5 ମିନିଟ୍ ୱେଟ୍ କରିବା। ଅର୍ଡ଼ର ପିକଅପ୍ କରିସାରିଛି, ବର୍ତ୍ତମାନ କେତେ ଦୂର ଜାଣିନି, ଦେଖିବା, ପଳେଇବା। ଗାଡ଼ି ଏଇଠି ଛିଡ଼ା ହେଇଛି, ବର୍ତ୍ତମାନ ପଳେଇବା। ଫାଷ୍ଟ ଅର୍ଡ଼ର ପାଇଁ, ଏଇ ଅର୍ଡ଼ର ପାଇଁ ଆପାର୍ଟମେଣ୍ଟ ଭିତରକୁ ପଶି ଆସିଛି। ବର୍ତ୍ତମାନ ଯିବା, ଦେଇ ଦେଇକି ପଳେଇବା। ଏଇଟା ବର୍ତ୍ତମାନ ଯିବା, ପୁରା ଗଳି ଭିତରେ ପୁରା ମାନେ ଖୋଜି ଖୋଜି ପୁରା ଝାଡ଼ିଗଲିଣି, କାରଣ ଏଠି ବହୁତ ସାରା ବ୍ଲକ୍ ଅଛି ନା, ଏଇ ବ୍ଲକ୍କୁ ପଶିବା ପାଇଁ ପଡ଼ିବ। ତ ମୁଁ ଲିଫ୍ଟ ଭିତରେ ଅଛି, ମୋତେ ଖୋଜୁ ଖୋଜୁ ପୁରା 10-15 ମିନିଟ୍ ଲାଗିଗଲା, ପାଇଗନି। ଫାଇନାଲି ଦେଇସାରିଛି। ବର୍ତ୍ତମାନ ପଳେଇବା ନେକ୍ସଟ ଅର୍ଡ଼ର ପାଇଁ। ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ, ମାନେ ଲେଟ୍ ଲାଗିବ ଯିବା ପାଇଁ। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇ ସେକେଣ୍ଡ ଅର୍ଡ଼ର ଗୋଟେ ବଡ଼ ଆଇଛି, 140 ଟଙ୍କାର ଅଛି। ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି। ଏଟା ହେଉଛି ସେଇ ସପିଂ ମଲ୍, ସକାଳୁ ଯେଉଁଠୁ ଆସିଥିଲି ସେଇଠି। ବର୍ତ୍ତମାନ ଏଇଠି ଅର୍ଡ଼ର ପିକ୍ କରିବା, ଯିବା ଅର୍ଡ଼ର ପିକ୍ କରିବା ପାଇଁ। ସେକେଣ୍ଡ ଅର୍ଡ଼ର ପିକଅପ୍ କରିଛି, ପଳେଇବା ବାହାରି, ଆଉ ରହିବାନି, ଲେଟ୍ କରିବାନି। ପିକଅପ୍ ସରିଯାଇଛି, କେତେ କିଲୋମିଟର ଚେକ୍ କରିନା କରିବା, ତାପରେ ଯାଇ ଦେଖିବା। ହେଉଛି ସପିଂ ମଲ୍, ବହୁତ ବଡ଼ ସପିଂ ମଲ୍ ଏଇଟା। ଏଇ ସପିଂ ମଲ୍ ଏଇଟା ରୋଡ଼ ପାଖରେ, ଏଇ ବ୍ରିଜ୍ ଏଟା ହେଉଛି ମେଟ୍ରୋ, ଏପଟେ ପଳେଇବା। ବର୍ତ୍ତମାନ ମୁଁ ଯେଉଁ ଡେଲିଭରି କରିବି, 7 କିଲୋମିଟର ଦୂର ଯିବା ପାଇଁ ପଡ଼ିବ, ଆରାମସେ ଯିବ। ବର୍ତ୍ତମାନ ଲିଫ୍ଟକୁ ଆସିଛି, 21 ନମ୍ବର ଫ୍ଲାଟ୍ ଉପରକୁ ଯାଉଛି, ମାନେ 21 ନମ୍ବର ଫ୍ଲୋର୍ ଉପରକୁ ଯାଉଛି। ଯିବା ବର୍ତ୍ତମାନ ଡେଲିଭରି କରି ଆସିବା। ବର୍ତ୍ତମାନ ମୁଁ ଡେଲିଭରି କରିଦେଇଛି, କଷ୍ଟମର 30 ୱାନ୍ ଟ୍ରିପ୍ ଦେଇଛନ୍ତି। ଏଇ ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଗଲା, ବର୍ତ୍ତମାନ ଦେଖିବା।
ଡେଲିଭରି କରିଦେଇଛି ତ ମାନେ 30 ଟଙ୍କା ଗୋଟେ ଏକ୍ସଟ୍ରା ମୋତେ ଦେଲେ, ଟ୍ରିପ୍ ଦେଲେ। ବାକି ଯିବା, ସେକେଣ୍ଡ ଅର୍ଡ଼ର ଆସି 2 କିଲୋମିଟର ଦୂରକୁ, ସେଠିକି ବର୍ତ୍ତମାନ ଯିବା। ବର୍ତ୍ତମାନ ଚାଲିଛି। ଏଟା ହେଉଛି କେତେ ନା 26 ଫ୍ଲୋର୍ ପର୍ଯ୍ୟନ୍ତ ଅଛି। ଏଇ 26। ସେକେଣ୍ଡ ଅର୍ଡ଼ର ମୁଁ ଡେଲିଭରି କରିଦେଇଛି। ବର୍ତ୍ତମାନ ଥାର୍ଡ଼ ଅର୍ଡ଼ର ଆସିଯାଇଛି। ବର୍ତ୍ତମାନ ପଳେଇବା, ଲେଟ୍ କରିବାନି, ପଳେଇବା। ବର୍ତ୍ତମାନ ଅର୍ଡ଼ର ପାଇଁ ପଳେଇ ବର୍ତ୍ତମାନ ଉପରକୁ ଯିବା, ପିକଅପ୍ କରିବା। ଯିବା ପିକଅପ୍ କରିବା ପାଇଁ। ଥାର୍ଡ଼ ଅର୍ଡ଼ର ପିକଅପ୍ କରିସାରିଛି। ବର୍ତ୍ତମାନ ଯିବା କେଉଁଠି ଲୋକେସନ୍ ଦେଖି ବାହାରିଯିବା। ଏଇଟା ହେଉଛି ମେନ୍ ରୋଡ଼। ଏ ମେନ୍ ରୋଡ଼ରେ ଯିବା ପାଇଁ ଏଇଟା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। 3 4 ନମ୍ବର ଇଏ ଡେଲିଭରି କରିସାରିଛି। ଟିକେ ଲେଟ୍ ହେଇନା, ଏଠି ନେଟୱାର୍କ କାମ କରୁନଥିଲା। ବର୍ତ୍ତମାନ ପଳେଇବା ନେକ୍ସଟ ଅର୍ଡ଼ର ପାଇଁ। 4 ନମ୍ବର ଅର୍ଡ଼ର ପାଇଁ ପଳେଇ ଆଇଛି। ବର୍ତ୍ତମାନ ଏଠି ପିକଅପ୍ କରିବା, ପିକଅପ୍ କରିକି ପଳେଇବା। ବର୍ତ୍ତମାନ ପିକଅପ୍ କରିନେଇଛି, ଯିବା 3 କିଲୋମିଟର ଦୂରକୁ, ପଳେଇବା। ଏଇ ରେଷ୍ଟୁରାଣ୍ଟକୁ ଆସିଥିଲି। ଏଇଟା ମେନ୍ ରୋଡ଼, ସବୁ ବଡ଼ ବଡ଼ ବିଲ୍ଡିଂ। ନମ୍ବର ଅର୍ଡ଼ର ଦେବା ପାଇଁ ଏଇ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଆସିଛି ଫ୍ଲାଟ୍କୁ। ଜାଣିନି କେଉଁଠି କ'ଣ, ଦେଖିବା। B2 ପହଞ୍ଚିନି, ବର୍ତ୍ତମାନ ଉପରକୁ ଯିବା। ଏଇ ଫ୍ଲାଟ୍ ପୁରା ଉପରେ ଫ୍ଲାଟ୍। ବର୍ତ୍ତମାନ ମୁଁ ଲିଫ୍ଟ ଭିତରକୁ ପଳାଇଛି। 8 ନମ୍ବର ଫ୍ଲୋର୍ ଉପରକୁ ଯିବା, ସେଠି ଦେଇକି ଆସିବା। ରଙ୍ଗ ଆଡ୍ରେସ୍ ପଳାଇଛି। ଏଇଟା B2, କିନ୍ତୁ MGI B2କୁ ଯିବାକୁ ପଡ଼ିବ। ବର୍ତ୍ତମାନ ସେଠିକି ଯିବା। ବର୍ତ୍ତମାନ ପରଫେକ୍ଟ ଆଡ୍ରେସ୍ ପାଇଯାଇଛି, ବର୍ତ୍ତମାନ ପଳାଇବା। ଅର୍ଡ଼ର ଡେଲିଭରି କରିଦେଇଛି। ମାନେ ହଇରାଣ ଖୋଜି ଖୋଜି ଜଣାପଡ଼ିବନି, ବହୁତ ସାରା ବିଲ୍ଡିଂ ଅଛି ନା, କ'ଣଟା କ'ଣ ଜଣା ପଡ଼ୁନି। ବର୍ତ୍ତମାନ ଦେଇସାରିଛି। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ବାହାରିଯିବା ରୋଡ଼ ପାଖକୁ। ଏଇ ବିଲ୍ଡିଂକୁ ଆସିଥିଲି। ଦେଖ, ମୋ ପଛପଟେ କେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖାଯାଉଛି। ତ ବର୍ତ୍ତମାନ ଯିବା ଗେଟ୍ ପାଖରୁ, ଖାଲି 5 ମିନିଟ୍ ଯିବା ପାଇଁ। ଅର୍ଡ଼ର ପିକଅପ୍ କରିନେଇଛି, ପଳେଇବା। ଏଇ ଜାଗାରେ ଅଛି, କିନ୍ତୁ ମୁଁ ଜାଣିପାରୁନଥିଲି। ମୁଁ ଆସିଛି, ଏଇଟାକୁ ଆସିଛି, କିନ୍ତୁ ଏଇଠି ଅଛି ବୋଲି ମୁଁ ଆଉ ଜାଣିନଥିଲି। ବର୍ତ୍ତମାନ ଗାଡ଼ି ସେଇଠି ଅଛି, ପଳେଇବା। B5 ଭିତରୁ ପଳେଇ ଅଛି, ଆକୁ ଡେଲିଭରି କରି ପଳେଇବା। ବିଲ୍ଡିଂ ଭିତରୁ ପଳେଇଛି, ବଡ଼ ବଡ଼ ବିଲ୍ଡିଂ। ବର୍ତ୍ତମାନ ଯିବା B5 ଭିତରକୁ। ବର୍ତ୍ତମାନ ମୁଁ ଡେଲିଭରି କରିଦେଇଛି। ଆଉ ଗୋଟେ ଅର୍ଡ଼ର ଏଇଠି ପାଖାପାଖି ପଳାଇଛି। ବର୍ତ୍ତମାନ ଯିବା ଡେଲିଭରି କରିବା ପାଇଁ। ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ଗୋଟେ ଅର୍ଡ଼ର ବାକି ଅଛି, ଯାଇକି ପଳେଇବା ଶୀଘ୍ର, ଦେଇକି ଘରକୁ ରିଟର୍ନ କରିଯିବା। ଏଇ ହେଉଛି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ। ନେକ୍ସଟ ଅର୍ଡ଼ର ପାଇଁ ଆସିଛି। ଏଇ ଜାଗାକୁ ମୁଁ ଆସିଥିଲି ଥରେ। ବର୍ତ୍ତମାନ ଏଇଠି ଅର୍ଡ଼ର ରିସିଭ୍ କରିବା। ଏଇ ଜାଗାକୁ ଆସିଛି, ଏଇଠି ରିସିଭ୍ କରିବା। ନୂଆ ନୂଆ ରେଷ୍ଟୁରାଣ୍ଟକୁ ଆସୁଛି ନା, ତା ଜାଗା ଠିକ୍ ହେବନି, ମାନେ ଲୋକେସନ୍ ପାଇଯାଉଛି, କେଉଁ ଜାଗାରେ ରିସିଭ୍ ହେବ ଠିକ୍ ହେବନି। ମାନେ ଡେଲିଭରି ଅର୍ଡ଼ର ପାଇଁ ଗୋଟେ ଅଲଗା ଜାଗା ଥାଏ କି ତାଙ୍କର ବିକ୍ରି ପାଇଁ ଅଲଗା ଜାଗା ଥାଏ। ବର୍ତ୍ତମାନ ଆସିଛି ପଛପଟୁ। ବର୍ତ୍ତମାନ ପିକଅପ୍ କରିସାରିଛି। ବର୍ତ୍ତମାନ ବାହାରିଯିବା, କ'ଣ ଦେଖିବା। ବର୍ତ୍ତମାନ ମୁଁ ଡ୍ରପ୍ କରିଦେଇଛି, ଜାଣିନଥିଲି, ରଙ୍ଗ ରୁଟ୍ରେ ପଳେଇଥିଲି। ବର୍ତ୍ତମାନ ଏପଟେ ଆସି ପହଞ୍ଚି, ଆଉ ଗୋଟେ ଅର୍ଡ଼ର ଅଛି ପାଖାପାଖି, ପଳେଇବା। ବର୍ତ୍ତମାନ ସବୁ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ପୁରା ଅନ୍ଧାର, କିଛି ଦେଖାଯାଉନାହିଁ। ଗାଡ଼ି ଛିଡ଼ା ହେଇଛି। ଏସବୁ ବିଲ୍ଡିଂ ପିକଅପ୍ କରିସାରିଛି। ରାତି 11ଟା ନା, ଖାଇବା କ'ଣ କ'ଣ ଦେଖିବା। ରାତି ବର୍ତ୍ତମାନ 11:30 ବାଜିଛି। ଏଇଟା ଡେଲିଭରି କରିବା ପାଇଁ ଆସିଛି। ବର୍ତ୍ତମାନ 3ଟା ଯାବୁ କରୁଛି, ରାତି 3ଟା ଯା କରିବା। ଅର୍ଡ଼ର ଡେଲିଭରି କରିଦେଇ ଟିକେ ଲେଟ୍ ହେଲା, କାହିଁକିନା କ'ଣ ସବୁ ଜାଣିପାରିନି, ସେ ମେନସନ୍ କରିନଥିଲେ। ବର୍ତ୍ତମାନ ଯିବା, ସେକେଣ୍ଡ ଅର୍ଡ଼ର ଆସିଯାଇଛି, ବିରିୟାନୀ କତିକି ଯିବା। ଟାଇମ୍ ରାତି 12 ବାଜିଛି। ଆଉ ଗୋଟେ ଅର୍ଡ଼ର ପଳେଇ ଆଇଛି। ଯିବା କେଉଁଠି ନା ଆହୁରି 3.5 କିଲୋମିଟର ଦୂରକୁ ଯିବା ଅର୍ଡ଼ର ରିସିଭ୍ କରିବା ପାଇଁ। ଟାଇମ୍ ଅଛି 12 ବାଜିଛି। କାମ କରିବା, ତାପରେ ପଳେଇବା। ଭେଜ୍ ବିରିୟାନୀ ବନା ଦେଖିବା, ଯଦି ମିଳିବ ଖାଇବା, ନହେଲେ ଘରକୁ ଯିବା। ଏଇ ବିରିୟାନୀ ବର୍ତ୍ତମାନ ରିସିଭ୍ କରିସାରିଛି। ଏଠି ଅଫଲାଇନ୍ ମିଳେନି, ଅନଲାଇନ୍ ମିଳେ। ବର୍ତ୍ତମାନ ଯିବା, ପଳେଇବା। ଟାଇମ୍ ବର୍ତ୍ତମାନ 12ଟା 12 ବାଜିଛି। ଦୁଇଟା ଅର୍ଡ଼ର ଆସିଗଲା, ମଣ୍ଟି ଅର୍ଡ଼ର ଏଇ କେଏଫ୍ସିର ବର୍ତ୍ତମାନ ଅଛି। ଏଠି ରିସିଭ୍ କରି ଡେଲିଭରି କରି ଯିବା କୁଆଡ଼େ ଦେଖିବା। ହେଉଛି କେଏଫ୍ସି। ବର୍ତ୍ତମାନ ଦୁଇଟା ଅର୍ଡ଼ର ପିକଅପ୍ କରିଦେଇଛି, ଯିବା ବର୍ତ୍ତମାନ ନେଇକି। ଅର୍ଡ଼ର ମଣ୍ଟି ଅର୍ଡ଼ର ପିକଅପ୍ କରିଛି, କେତେ କିଲୋମିଟର ଜାଣିନି, ଦେଖିବା। ଟାଇମ୍ ବର୍ତ୍ତମାନ 1 ବାଜିଛି। ଆଉ ଗୋଟେ ଅର୍ଡ଼ର ଅଛି, ପିକଅପ୍ କରିବା ପାଇଁ ଆସିଛି। କିଛି ଖାଇନାହିଁ, ଦେଖିବା କେଉଁଠି କ'ଣ ମିଳିବ, ଖାଇଦେବା। ଏଇ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିଦେଇଛି, ବାକି ଡେଲିଭରି କରିବା କେତେ କିଲୋମିଟର ଦେଖିବା। ଏଇଠି ଛିଡ଼ା ହେଇଛି। ଏଇଟା ହେଉଛି ମେନ୍ ରୋଡ଼। ଟାଇମ୍ ବର୍ତ୍ତମାନ 1:10 ବାଜିଛି। ଏଇ ବିଲ୍ଡିଂକୁ ନାଇଁ ତିନି ଥର ପଳେଇ ଆସିନି। ଏ ଗୋଟେ ଅର୍ଡ଼ର ଅଛି, ଏ ବ୍ଲକରେ ଅଛି। 13 ନମ୍ବର ଉଞ୍ଚାକୁ ଯିବାକୁ ପଡ଼ିବ, ମାନେ 13 ନମ୍ବର ଫ୍ଲୋରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ପଳେଇବା। ବର୍ତ୍ତମାନ ମୁଁ ଡେଲିଭରି କରିଦେଇଛି, କାହିଁକିନା ଲେଟ୍ ହେଲା ଆସିବା ପାଇଁ। ସେ ଶୋଇଯାଇଥିଲେ କଷ୍ଟମର, ସେ ଉଠିଲେ ଲେଟ୍ରେ। ଦେଇସାରିଛି। ଆଉ ଗୋଟେ ଅର୍ଡ଼ର ପଳେଇ ଆଇଛି, ପଳେଇବା। ରାତି 1:30 ବାଜିଲା, ନିଦ ଲାଗିବା ପାଇଁ ଯାଉଛି, ଆଉ ଶୋଇବା ଏକାଥରେ ଘରକୁ। ଟାଇମ୍ ଗୋଟେ ଜାଗାରେ ଦୁଇଟା ଡବଲ୍ ପିକଅପ୍ ଅଛି। ବର୍ତ୍ତମାନ ପିକଅପ୍ କରିଦେବା। ରେଷ୍ଟୁରାଣ୍ଟ ବର୍ତ୍ତମାନ ସଫା ଚାଲିଛି। ଟାଇମ୍ ବର୍ତ୍ତମାନ 3 ବାଜିଛି, ଘରକୁ ପଳାଇଛି। ମାନେ ମୁଣ୍ଡ ଖରାପ ନା, ଗୋଟେ ରେଷ୍ଟୁରାଣ୍ଟ ଘଣ୍ଟାଟେ ୱେଟ୍ କରିଦେଲା। ଦୁଇଟା ଅର୍ଡ଼ର ଥିଲା, ଗୋଟେ ପିକଅପ୍ କରିନି, ଆଉ ଗୋଟେ କରିପାରିଲିନି। ସେଇଥିପାଇଁ କ'ଣ ହେଲା ନା କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ପରେ କଷ୍ଟମର ମୁଁ ଆଡ଼ିକି ଘଣ୍ଟେ ପାଇଁ ଲକ୍ ରଖିଛି, ଆଉ ଯିବାନି, ପଳାଇଛି, ଖାଇ ପିଇକି ଶୋଇଯିବା।